ଯେଉଁ କମ୍ପାନୀ ମାନେ ଚାହିଁବେ ଯେ କିଛି ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଦରକାର ଥାଏ, କମ୍ପ୍ୟୁଟର ଦରକାର ଥାଏ, ରିସର୍ଚ୍ଚ ପାଇଁ ଲାବୋରେଟୋରୀ ଦରକାର ଥାଏ, ସୋ ସେଇ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ପ୍ରୋଭାଇଡ଼ କଲେ ସେମାନେ କିଛି ପ୍ରଡକ୍ଟ ବାହାର କରିବେ ଆଉ ସେଇ ପ୍ରଡକ୍ଟଟା ମାର୍କେଟରେ ବିକ୍ରି ହେବ। So that is basically the concept behind startup. ଆଉ ଷ୍ଟାର୍ଟଅପ୍ ମାନଙ୍କୁ ସପୋର୍ଟ କରିବା ପାଇଁ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ କିଛି ଇନକ୍ୟୁବେସନ ସେଣ୍ଟର କ୍ରିଏଟ୍ କରୁଛନ୍ତି। ସାର୍, ଆମର ତ୍ରିପାଠୀ sir, he started his company. He started
କ'ଣ ଥିଲା ଆଉ ବର୍ତ୍ତମାନର କଣ୍ଡିସନ କ'ଣ and what should you aim for it, right? ତ 10 ବର୍ଷ ପୁରୁଣା କଥା, ଆରାଉଣ୍ଡ 10 ଇୟର୍ସ ଏଗୋ ମୁଁ ଏଇଠି ବିଜେବି କଲେଜରେ ସେତେବେଳେ ପାଠ ପଢ଼ି ସାରିଥିଲି। ବିଜେବି କଲେଜରେ ପାଠ ପଢ଼ୁଥିଲି, +2 ସାଇନ୍ସ ସେତେବେଳେ ଥିଲା, ଏବେ ତ ସ୍କୁଲ ହେଇଯାଇଛି। ସେତେବେଳେ ଜୁନିୟର କଲେଜ ଥିଲା, ରାଇଟ୍? ବିଜେବି ଜୁନିୟର କଲେଜ ଥିଲା, ମୁଁ ଏଇଠି ପାଠ ପଢ଼ୁଥିଲି। ସେଠୁ ପାଠ ସରିଲା ପରେ ମୁଁ ଟୁ IIT JEE, IIT JEE ଦେଇକି କମ୍ପ୍ୟୁଟର ସାଇନ୍ସ ଯୋଉଠି ମିଳିଲା, because Guru Ghasidas Vishwavidyalaya is a central university and government funded technical institutes, so computer science ଯୋଉଠି ପାଖରେ ମିଳିଲା ପଳେଇଲି। ଯେତେବେଳେ ମୁଁ ଗଲି, ମୁଁ ଗୋଟେ ଜଙ୍ଗଲରେ ପଶିଗଲି। ଜଷ୍ଟ ଲାଇକ୍ you C, ଆମ ଉତ୍କଳ ୟୁନିଭର୍ସିଟି ଅଛି, ଏବେ ତ ବହୁତ ଭଲ ଅଛି। ସେତେବେଳେ ଉତ୍କଳ ୟୁନିଭର୍ସିଟି ବି ସେମିତି ଥିଲା, ଟିକେ ଜଙ୍ଗଲ ବେଶୀ ଥିଲା, ଡିପାର୍ଟମେଣ୍ଟସ୍ କମ୍ ଥିଲା। ସୋ ମୁଁ ଗଲି, ଦେଖିଲି ଗୋଟେ ଜଙ୍ଗଲ ଭିତରେ ପଶିଗଲି ମୁଁ ଆଉ ମୋ
Private Limited and Dharitri Agri Seeds Private Limited।
Sir, କ'ଣ କହିବେ, ଆଜି ଯେଉଁ ଗଣେଶ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ ଆଜି ଗୋଟେ ସିଓ ସମିଳନୀ ହେଉଛି, ଏଇ ସବୁ ସିଓ ସମିଳନୀରେ କ'ଣ ସବୁ ଚର୍ଚ୍ଚା ସବୁ ହେଲା?
ମୁଁ ତ ଫାଷ୍ଟ କହିବା thanks କହିବି ଯେ ଗଣେଶ ଇନଷ୍ଟିଚ୍ୟୁଟ୍କୁ ସେମାନେ ଆଟଲିଷ୍ଟ ଭାବିଲେ ଯେ ଏମିତି ପିଲାମାନଙ୍କୁ, ଯେଉଁମାନେ ଅପକମିଂ ଜେନେରେସନ୍, ସେମାନେ ଆଟଲିଷ୍ଟ ଭାବିଲେ ଯେ ପିଲାମାନଙ୍କ ପାଖରେ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଆସନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଦୋ ଟାଇମ୍ ଟିକେ କମ୍ ଅଛି, ପିଲାମାନେ ବି ବୋର୍ ହେଇଯିବେ, ସମସ୍ତେ ବୋର୍ ହେଇଯିବେ, ବହୁତ ପ୍ୟାନେଲିଷ୍ଟ ବହୁତ ଅଛନ୍ତି। କିନ୍ତୁ ଯେତିକି ମୁଁ ଇଣ୍ଟରାକ୍ସନ୍ କଲି, ଯେତିକି ବସିକି ଦେଖିଲି ପିଲାମାନଙ୍କ ଇଣ୍ଟରେଷ୍ଟ, ସେମାନେ ବହୁତ ଭଲରେ ଶୁଣୁଛନ୍ତି। ଆଣ୍ଡ ଇଏ ଯଦି କଣ୍ଟିନ୍ୟୁ ହୁଏ, ନେକ୍ସଟ ଫ୍ୟୁଚରରେ ଆମମାନଙ୍କ ମାନେ ଏନି ବିଜନେସ୍ ହାଉସେସ୍ ପାଇଁ ଏମିତି ଇନଷ୍ଟିଚ୍ୟୁଟ୍ ମାନଙ୍କରୁ ଟ୍ରେଣ୍ଡ ପିଲା, ଆଟଲିଷ୍ଟ ବେସିକ୍ସ ଜାଣିଥିବା ପିଲାମାନେ ବାହାରିକି ଆମ ଇଣ୍ଡଷ୍ଟ୍ରିକୁ ଆସିପାରିବେ।
ଆଉ ଗୋଟେ ଜିନିଷ ହେଉଛି ଯେ ଯେହେତୁ ଷ୍ଟୁଡେଣ୍ଟ ମାନେ ନିହାତି କ୍ରମରେ ଆବଶ୍ୟକତା ଅଛି, ସବୁ ଜିନିଷ ଜାଣିବା କଥା, ଯେତିକି ଜାଣିପାରିଲେନି, ନିହାତି କ୍ରମରେ ଆଗାମୀ କେତେବେଳେ ଯଦି ହେବ କାର୍ଯ୍ୟକ୍ରମରେ ନିହାତି କ୍ରମରେ ପିଲାକୁ ସୁଯୋଗ ଦିଆହେବ ଆପଣ?
ହଁ, ମୁଁ ବି ମୋର ଡିସ୍କସନ୍ରେ କହିଲି ଯେ ଆମମାନଙ୍କର ଇଣ୍ଡଷ୍ଟ୍ରି ବହୁତ ପୁରୁଣା ଇଣ୍ଡଷ୍ଟ୍ରି ହେଇଗଲାଣି। ତେଣୁ ଆମେ ଲାଷ୍ଟ 25 ବର୍ଷ ହେଲା ଇଣ୍ଡଷ୍ଟ୍ରି କରିଛୁ। ତ ସେମାନଙ୍କୁ ଏକ୍ସପୋଜର୍ ଭିଜିଟ୍ରେ ଆମମାନଙ୍କ ପାଖକୁ ପଠାନ୍ତୁ, ସୋ that ଫିଲ୍ଡକୁ ଯିବା ପୂର୍ବରୁ ଆଟଲିଷ୍ଟ ସେମାନେ କିଛି ନଲେଜ୍ ଗେନ୍ କରିବେ, କେମିତି ହାଉ ଇଣ୍ଡଷ୍ଟ୍ରି ରନ୍ସ, କେମିତି ଆପଣଙ୍କର ପ୍ରଡ଼କ୍ସନ୍ କେମିତି ପ୍ରଡ୍ୟୁସ୍ ମ୍ୟାନୁଫ୍ୟାକ୍ଚର କରାଯାଏ। ଯଦି ମୁଁ ସିଡ୍ସର ଏକ୍ଜାମ୍ପଲ୍ ଦେବି, କେମିତି ସିଡ୍ସ ମ୍ୟାନୁଫ୍ୟାକ୍ଚର କରାଯାଏ, ସିଡ୍ସ କେମିତି ପ୍ରଡ୍ୟୁସ୍ କରାଯାଏ, କେମିତି ତାକୁ କ୍ଲିନ୍ କରାଯାଏ, କେମିତି ସିଡ୍ସଟା ଅଲଗା ଗ୍ରେନ୍ ଟୁ ଡିଫରେନ୍ସ, at least ଜିନିଷ ଜାଣିପାରିବେ। ଆଣ୍ଡ ଫିଲ୍ଡ ଯେତେବେଳେ ସେମାନେ ମାର୍କେଟିଂ କରିବାକୁ ଯାଆନ୍ତୁ କିମ୍ବା ରିସର୍ଚ୍ଚ କରିବାକୁ ଯାଆନ୍ତୁ, ଆଟଲିଷ୍ଟ ବେସିକ୍ ନଲେଜ୍ ତାଙ୍କ ପାଖରେ ଥିବ, ସେମାନେ ଜିରୋରୁ ଷ୍ଟାର୍ଟ କରିବେନି।
ଆଜି ବହୁତ ଭଲ କଥା କହୁଥିଲେ। ନିହାତି କ୍ରମରେ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନିହାତି କ୍ରମରେ ଆପଣଙ୍କର ଉପଦେଶକୁ ନିହାତି କ୍ରମରେ ଶୁଣି ଏ ଯେଉଁ ସିଓ ସମିଳନୀ ଯେଉଁ ଆଜି ଅନୁଷ୍ଠିତ ହେଲା, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗୁଛି କି ଆମେ ଇଣ୍ଡଷ୍ଟ୍ରିକୁ ଏକାଡେମିଆ ସହିତ ଗୋଟେ ବ୍ରିଜ୍ ଯେଉଁଟା ଅଛି କ୍ରସ୍ କରିବାକୁ ପଡ଼େ ଷ୍ଟୁଡେଣ୍ଟସ୍କୁ, ତାକୁ କମ୍ କରିବାକୁ ଚେଷ୍ଟା କରୁଛେ। ଆଣ୍ଡ ମୁଁ ଡେଫିନେଟଲି କହିବି that more and more universities or colleges ଗୁଡ଼ା ମାନେ ଏମିତି ଅର୍ଗାନାଇଜେସନ୍ ସବୁବେଳେ କରନ୍ତୁ, ଇଣ୍ଡଷ୍ଟ୍ରି ସହିତ ଗୋଟେ ସିଓ ମିଟ୍ ହଉ କି ଇଣ୍ଡଷ୍ଟ୍ରିଆଲ HR meets ହଉ, ସମସ୍ତେ କରିବା ଦରକାର।
ହଁ ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେହେତୁ ଗଣେଶ ଇନଷ୍ଟିଚ୍ୟୁଟ୍ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ଟା, ନିହାତି ଭାବରେ ଭଲ ର୍ୟାଙ୍କ ଅଛି, ଯେ ଭବିଷ୍ୟତ କ'ଣ ଦେଖୁଛନ୍ତି ଏଇ ଯେଉଁ ପିଲା ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି?
ମୁଁ ଭବିଷ୍ୟତ ବହୁତ ଉଜ୍ଜଳ ଦେଖୁଛି for every institute in Bhubaneswar. କାହିଁ ଆମେ ଏବେ ରିସେଣ୍ଟଲି ଆମେ ନ୍ୟୁଜ୍ ଶୁଣିଥିବା, Bhubaneswar is inviting a lot of funds from a lot of IT companies, and not only IT companies, ଆମେ ମ୍ୟାନୁଫ୍ୟାକ୍ଚରିଂରେ ବି ବହୁତ ବଢ଼ିଆ କରୁଛୁ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି is coming, ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ପୁରୁଣା ଇନଷ୍ଟିଚ୍ୟୁଟ୍ ଅଛି, ଜଷ୍ଟ ଲାଇକ୍ ଗଣେଶ ଇନଷ୍ଟିଚ୍ୟୁଟ୍, ତାଙ୍କର ଏବେ ରେସ୍ପନ୍ସିବିଲିଟିଜ୍ ବି ବଢ଼ିଯାଉଛି that how better human resource can be trained. So ମୁଁ ଦେଖୁଛି there is a huge future for all the institutes that are in Bhubaneswar.
Thank you sir, thank you sir.